Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆମର ଆସିଷ୍ଟାଣ୍ଟ ଟିଚର ଆଣ୍ଡ OTET exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 12। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ଏଇ ଭିଡ଼ିଓଟି OTET, SSB TGT, RHT, BEd ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଅଧଃ। ଅଧଃର ବିପରୀତ କ'ଣ ହେବ? ଉର୍ଦ୍ଧ୍ୱ ନା ଉପର ନା ଉଚ୍ଚ ନା ନିମ୍ନ? ତ ଅଧଃର ବିପରୀତ ହେଉଛି ଉର୍ଦ୍ଧ୍ୱ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନାଥ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ପ୍ରାଣନାଥ, ସନାଥ, ସ୍ୱୟଂନାଥ, ସୁନାଥ। ଅନାଥର ବିପରୀତ ହେଉଛି ସନାଥ। ଅପସନ୍ ନମ୍ବର ଖ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରିଧାନ କରିବା ରେଖାଙ୍କିତ ପଦଟି କେଉଁ କ୍ରିୟା? ମିଶ୍ର ନା ଅମିଶ୍ର ନା ପ୍ରେରଣାର୍ଥକ ନାମଧାତୁ? ପରିଧାନ ଗୋଟେ କ୍ରିୟା, କରିବା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଛି ମାନେ କ'ଣ ହେବ? ମିଶିଲା ମାନେ ମିଶ୍ର କ୍ରିୟା। ଆଉ ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାଗର ବିପରୀତ କ'ଣ ହେବ? ବିରାଗ, ସରାଗ, ରାଗ, ଶାନ୍ତ ନା ଅନୁରାଗ? ବିରାଗର ବିପରୀତ ହେଉଛି ଅନୁରାଗ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପାୟର ବିପରୀତ କ'ଣ ହେବ? ନିରୁପାୟ, ଅପାୟ, ଉପାୟ ନା ଚିନ୍ତାଶୂନ୍ୟ? ଉପାୟର ବିପରୀତ ହେଉଛି ଅପାୟ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳସୁଆ ଦୁଃଖ ପାଏ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ହାତ ଅଳସୀ ନିଶବଙ୍କା, ବସି ଖାଇଲେ ନଈବାଲି ସରେ, ଧୀର ପାଣି ପଥର କାଟେ, ଯତ୍ନ କଲେ ରତ୍ନ ମିଳେ। ଅଳସୁଆ ଦୁଃଖ ପାଏ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ହାତ ଅଳସୀ ନିଶବଙ୍କା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ଷୁଦ୍ର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ସ୍ଥାନ, ବଡ଼, ଛୋଟ ନା ବୃହତ? କ'ଣ ହେବ? କ୍ଷୁଦ୍ରର ବିପରୀତ ହେଉଛି ବୃହତ। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାପୀର ବିପରୀତ ଶବ୍ଦ କ'ଣ ହେବ? ପାପୀର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ପୁଣ୍ୟ ନା ପୁଣ୍ୟବାନ ନା ଅପାପୀ ନା ନିଷ୍ପାପ? ପାପୀର ବିପରୀତ ନିଷ୍ପାପ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟରେ ବ୍ୟାସକବି କାହାକୁ କୁହାଯାଏ? ରାଧାନାଥ, ମଧୁସୂଦନ, ଫକୀରମୋହନ, ଗଙ୍ଗାଧର। ଓଡ଼ିଆ ସାହିତ୍ୟରେ ବ୍ୟାସକବି କାହାକୁ କୁହାଯାଏ? ଫକୀର ମୋହନ ସେନାପତିଙ୍କୁ ଓଡ଼ିଆ ସାହିତ୍ୟର ବ୍ୟାସକବି ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୋଜନ ଏଥିରେ ଥିବା ଧାତୁଟି କିଏ? ଭୂ, ଭୋଜ, ଭୁଜ ନା ଭୁଜ? ଭୋଜନରେ କ'ଣ ଅଛି? ଭୁଜ। ଭରେ ହ୍ରସ୍ୱ ରହିବ, ଜରେ ହଳନ୍ତ ରହିବ। ଭୁଜ ଧାତୁ ସହିତ ଅ ପ୍ରତ୍ୟୟ ଲାଗୁ, ଅନ ଲାଗୁଛି, ଅନ ପ୍ରତ୍ୟୟ ଲାଗିବ। ଭୁଜ ଯୁକ୍ତ ଅନ ଭୋଜନ। ତ ଏଇଠି ଆମର ଭୋଜ ହେବନି କି ଭୂ ହେବନି। ଏଠି ଭୁଜ ଦୀର୍ଘ ଅଛି, ଦୀର୍ଘ ହେବନି, ଭରେ ହ୍ରସ୍ୱ ରହିବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତଦ୍ଧିତ ପଦ ଚିହ୍ନାଅ? ପଠନ, ପାଠୁଆ, ପଠିତ, ପଢ଼ା। କେଉଁଟା ତଦ୍ଧିତ? ଦେଖନ୍ତୁ, ପଢ଼ାଟା କେମିତି ହେଇଛି ନା ପଢ଼ ଧାତୁ ସହିତ ଆ ପ୍ରତ୍ୟୟ ଲାଗି ପଢ଼ା ହେଇଛି। ଆଉ ଆମର ପଠିତ କେମିତି ହେଇଛି? ପଠ ଧାତୁ ସହିତ ତ ପ୍ରତ୍ୟୟ ଲାଗିଛି, ପଠିତ। ଆଉ ପଠନ, ପଠ ଯୁକ୍ତ ଅନ୍ନ। ତ ପଠ ଧାତୁ, ଇଏ ବି ପଠ ଧାତୁ, ଇଏ ବି ପଢ଼ ଧାତୁ। ଧାତୁ ସହିତ ପ୍ରତ୍ୟୟ ଲାଗିଲା ମାନେ କ'ଣ ହେବ? କୃଦନ୍ତ ହେବ। ତ ବାକି ରହିଲା କେଉଁଟା? ପାଠୁଆ। ପାଠୁଆଟା କ'ଣ? ପାଠ ଶବ୍ଦ। ପାଠ ଗୋଟେ ଶବ୍ଦ, ତା ସହିତ ଉଆ ପ୍ରତ୍ୟୟ ଲାଗିଲା। ପାଠ ଯୁକ୍ତ ଉଆ ପାଠୁଆ। ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେଉଛି? ତଦ୍ଧିତ ହେଉଛି। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୃପଣର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେବ? ଧନୀ, ମାନି, କୁଣ୍ଠିତ, ବଦାନ୍ୟ। କୃପଣର ବିପରୀତ କ'ଣ ହେବ? କୃପଣର ବିପରୀତ ହେଉଛି ବଦାନ୍ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବଦାନ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟ ଲେଖିବା ବେଳେ ବାକ୍ୟର ଶେଷରେ କି ଚିହ୍ନ ଦିଆଯାଏ? ତ ଦେଖନ୍ତୁ, ଆମର ରହିଛି ପୂର୍ଣ୍ଣଚ୍ଛେଦ ରହିଛି, କମା ରହିଛି, ସେମିକୋଲନ୍ ରହିଛି ଆଉ ବିସ୍ମୟସୂଚକ ଚିହ୍ନ ରହିଛି। ବାକ୍ୟ ଲେଖିବା ବେଳେ ବାକ୍ୟର ଶେଷରେ କ'ଣ ଚିହ୍ନ ରହୁଛି ଆମର? କ'ଣ ରହିବ ନା ଆମର ପୂର୍ଣ୍ଣଚ୍ଛେଦ ରହିବ କିମ୍ବା ଆମର ପ୍ରଶ୍ନବାଚକ ଚିହ୍ନ ରହିପାରେ। ଦେଖନ୍ତୁ, ଏଇଟା ବାକ୍ୟ ଶେଷ ହେଇଛି, କ'ଣ ଅଛି? ପ୍ରଶ୍ନବାଚକ ଚିହ୍ନ ରହିଛି। କିନ୍ତୁ ପ୍ରଶ୍ନବାଚକ ଚିହ୍ନ ଆମର ଅପସନ୍ରେ ନାହିଁ, ତ ଆମେ ପୂର୍ଣ୍ଣଚ୍ଛେଦ ଚୁଜ୍ କରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅପଚୟର ବିପରୀତ ଶବ୍ଦ କ'ଣ ହେବ? ସଞ୍ଚୟ, ନିଶ୍ଚୟ, ପରିଚୟ ନା ଉପଚୟ? ଅପଚୟର ବିପରୀତ ହେଉଛି ଉପଚୟ। ଉପଚୟ, ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କି ପଦ କହନ୍ତି? ଅବ୍ୟୟ, ବିଶେଷଣ, ସର୍ବନାମ ନା କ୍ରିୟା? ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସର୍ବନାମ ବୋଲି କୁହାଯାଏ। ସର୍ବନାମ, ସି ହେଇଯିବ ସଠିକ୍ ଉତ୍ତର। ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କି କ୍ରିୟା କହନ୍ତି? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ନାମଧାତୁ କ୍ରିୟା ନା ଯୌଗିକ କ୍ରିୟା? ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ ନା ନାମଧାତୁ କ୍ରିୟା ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ନାମଧାତୁ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଋଣୀର ବିପରୀତ କ'ଣ ହେବ? ଋଣ, କରଜ, ଧାର, ଅନଋଣ। ଋଣୀର ବିପରୀତ ହେଉଛି ଅନଋଣ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପସର୍ଗ ଗୁଡ଼ିକ ସାଧାରଣତଃ ସଂଖ୍ୟା କେତୋଟି? ମାନେ ଓଡ଼ିଆରେ ଉପସର୍ଗ କେତୋଟା ଅଛି ବୋଲି ସେ ପଚାରୁଛି। ଓଡ଼ିଆରେ ଉପସର୍ଗ କେତୋଟା ଅଛି? 20ଟି, 40ଟି, 52ଟି ନା 5ଟି? ତ ଓଡ଼ିଆରେ ଉପସର୍ଗ କେତୋଟି? 20ଟି ଅଛି। ଏ ହେଉଛି କରେକ୍ଟ ଆନ୍ସର, 20ଟି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରତିକୂଳ ଏହାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ପ୍ରତିକୂଳର ବିପରୀତ କ'ଣ ହେବ? ପ୍ରତିବିଧାନ, ଆକୁଳ, ସଂକୁଳ, ଅନୁକୂଳ। ପ୍ରତିକୂଳର ବିପରୀତ ହେଉଛି ଅନୁକୂଳ। ପ୍ରତିକୂଳର ବିପରୀତ ହେଉଛି ଅନୁକୂଳ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମସୃଣର ବିପରୀତ ଶବ୍ଦ? ମସୃଣର ବିପରୀତ କ'ଣ ହେବ? ଚିକ୍କଣ, କୋମଳ, ନସ୍ପର ନା ବନ୍ଧୁର? ମସୃଣର ବିପରୀତ ଅର୍ଥ ହେଉଛି ବନ୍ଧୁର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। କେଉଁ ଗାଈର ଗୋବର, କୂପମଣ୍ଡୁକ, ଢୋକେ ପି ଦଣ୍ଡେ ଜି, ଓଟ ମୁହଁରେ ଜିରା। ତ କ'ଣ ହେବ? କୂପମଣ୍ଡୁକ। ଏଇ ରୂଢ଼ିର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ସୁଷ୍ଠୁଯୁକ୍ତ ଅ, ସୁଷ୍ଠୁଯୁକ୍ତ ବ, ଷଷ୍ଠଯୁକ୍ତ ବ, ଷଷ୍ଠଯୁକ୍ତ ଅବ। ତ ସୌଷ୍ଠବ କେମିତି ହେଉଛି? ସୁଷ୍ଠୁଯୁକ୍ତ ଅ, ସୌଷ୍ଠବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଃଖିତ ଏହା କି ପ୍ରକାର ପଦ? କ୍ରିୟା, ଅବ୍ୟୟ, ସର୍ବନାମ ନା ବିଶେଷଣ? ଦୁଃଖିତ ଏଇଟା କ'ଣ ହେବ? ଏଇଟା ଗୋଟେ ବିଶେଷଣ ପଦ, ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଝରକା ପାଇଁ କାଞ୍ଚ, ଝରକା କାଚ, ଏଇଟା କେଉଁ ସମାସ? ଦ୍ୱିତୀୟ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ ନା ପଞ୍ଚମୀ ତତ୍ପୁରୁଷ? ଝରକା ପାଇଁ କାଞ୍ଚ, ଝରକା କାଚ, ଏଇଟା ପାଇଁ ଲାଗିଛି ମାନେ ନିମିତ୍ତାର୍ଥେ। ନିମିତ୍ତାର୍ଥେ କ'ଣ ହେବ? ଚତୁର୍ଥୀ ତତ୍ପୁରୁଷ ହେବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରସ୍ଥାନର ବିପରୀତ ଶବ୍ଦ କ'ଣ ହେବ? ଆଗମନ, ଉପସ୍ଥାନ, ପ୍ରବେଶ ନା ପଳାୟନ? ତ ପ୍ରବେଶ ହେବ। ପ୍ରବେଶର ବିପରୀତ ହେଉଛି ପ୍ରସ୍ଥାନ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କି କାରକ କହନ୍ତି? ଅପାଦାନ କାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ ନା କରଣ କାରକ? କ୍ରିୟା ସାଧିତ ହେବାର ସ୍ଥାନ, ସମୟ ଆଉ ବିଷୟ ଥିଲେ କ'ଣ ହେବ? ବିଷୟ ଥିଲେ କ'ଣ? ବିଷୟାଧିକରଣ। ଆମର ସମୟ ଥିଲେ ସମୟାଧିକରଣ ବା କାଳାଧିକରଣ ବୋଲି କୁହାଯାଏ। ଆଉ ସ୍ଥାନକୁ ବୁଝେଇଲେ କ'ଣ ହେବ? ସ୍ଥାନାଧିକରଣ ବୋଲି କୁହାଯାଏ। ତ ଆମର କ'ଣ ହେବ? ଅଧିକରଣ କାରକ ହେବ। ସି ହେଉଛି କରେକ୍ଟ ଆନ୍ସର, ଅଧିକରଣ କାରକ। ଅଧିକରଣ କାରକରେ କ'ଣ ହେବ ନା ସ୍ଥାନାଧିକରଣ ହେବ ସ୍ଥାନକୁ ବୁଝେଇଲେ, ଆଉ ସମୟକୁ ବୁଝେଇଲେ କାଳାଧିକରଣ ହେବ, ଆଉ ଆମର ବିଷୟକୁ ବୁଝେଇଲେ ବିଷୟାଧିକରଣ ହେବ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର, ଅଧିକରଣ କାରକ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁଳୀନ ଶବ୍ଦର ବିଶେଷ୍ୟ ପଦଟି କ'ଣ? କୁଳୀନ ହେଉଛି ଗୋଟେ ବିଶେଷଣ ପଦ, ଏହାର ବିଶେଷ୍ୟ କ'ଣ ହେବ? କାଳିକ, କାଳୀନ, କୂଳ, କାଳୀୟ। ତ କୁଳୀନର ବିଶେଷ୍ୟ ହେଉଛି କୂଳ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କୂଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏହି ବାକ୍ୟରେ ଅପାଦାନ କାରକ କିଏ? ବାତ୍ୟାରେ ଗଛରୁ ପତ୍ର ନା ଝଡ଼ିଲା, ତ କ'ଣ ହେବ? ଅପାଦାନ କାରକ ମାନେ କ'ଣ? ରୁ ଠାରୁ, ମାନଙ୍କ ଠାରୁ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଗଛରୁ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏପରି ପିଲା ନାହିଁ ଯେ ଏସବୁ ପାଇବା ପାଇଁ ଆଶାୟୀ ନୁହେଁ, ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ଏଇଟା କେଉଁ ସର୍ବନାମ? ଆପେକ୍ଷିକ ନା ନିର୍ଦ୍ଦେଶାତ୍ମକ ନା ସମୁଚୟୀ ନା ନିର୍ଣ୍ଣାୟକ? ତ ଦୁଇଟା ବାକ୍ୟକୁ ଯୋଡ଼ୁଛି ଯେ ତ ଏଇଟା ହେଉଛି କ'ଣ? ସମୁଚୟୀ ସର୍ବନାମ। ସମୁଚୟୀ ସର୍ବନାମ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାକୁ କ'ଣ କହନ୍ତି? କାରକ, ବିଭକ୍ତି, ସମାସ ନା ଅଣକାରକ? ଯେଉଁ କ'ଣ ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାକୁ କ'ଣ କୁହାଯାଏ? ତାକୁ କାରକ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚାଳିଶା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ? ମାନେ କାହା ସହିତ ସମ୍ପର୍କିତ? ଆଖି, ହାତ, ଅନ୍ଧାର ନା ଆଲୋକ? ଚାଳିଶା ଧରିବା ମାନେ କ'ଣ? ଦେଖାଯାଉନି, ତ କ'ଣ? ଆଖି ସହିତ ସମ୍ପର୍କିତ। ଆଖି ସହିତ ସମ୍ପର୍କିତ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂଜା ପାଇଁ ଫୁଲ ଓ ଫଳ ଆଣିବ, ଏଠାରେ ଓ କେଉଁ ପ୍ରକାରର ଅବ୍ୟୟ ପଦ? ସଂଯୋଜକ, ବିଯୋଜକ, ବିଭକ୍ତି ସୂଚକ, ପଦାନ୍ୱୟୀ। ଓ, ଏବଂ ଏସବୁ କ'ଣ? ସଂଯୋଜକ ଅବ୍ୟୟ ପଦ। ସଂଯୋଜକ ଅବ୍ୟୟ ପଦ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିକଟ ଶବ୍ଦରେ କେଉଁ ଅର୍ଥରେ ନି ଉପସର୍ଗ ବ୍ୟବହୃତ? କୌଶଳ, ସାଦୃଶ୍ୟ, ସାମୀପ୍ୟ, ମଧ୍ୟରେ। ତ କ'ଣ ହେବ ଆମର? ନିକଟ ଶବ୍ଦରେ ନି ଉପସର୍ଗଟା କେଉଁ ଅର୍ଥରେ ଲାଗିଛି? ସାମୀପ୍ୟ ଅର୍ଥରେ ଲାଗିଛି। ସି ହେଉଛି କରେକ୍ଟ ଆନ୍ସର, ସାମୀପ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁଣ୍ଡ ବାଇଦ ସହସ୍ର କୋଷ ଲୋକବାଣୀଟିର ଅର୍ଥ କ'ଣ? କଥା କହି କହି ବୁଲିବା, ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ, ବାଦ୍ୟ ବଜାଇ ବଜାଇ ପ୍ରଚାର କରିବା ନା କୋଷେ ପର୍ଯ୍ୟନ୍ତ କଥା ପ୍ରଚାର କରିବା? ତ ତୁଣ୍ଡ ବାଇଦ ସହସ୍ର କୋଷ ଲୋକବାଣୀର ଅର୍ଥ ହେଉଛି ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବିଶେଷ୍ୟ ପଦ? ଅପହରଣ, ଅପହୃତ, ଅବିରତ, ଅପକୃତ। ତ ବିଶେଷ୍ୟ ପଦଟା ହେଉଛି ଅପହରଣ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ଅପହରଣର ବିଶେଷଣ କ'ଣ ହେବ? ଅପହୃତ ହେବ। ଏଇଟା ଗୋଟେ ବିଶେଷଣ ପଦ ହେବ। ତ ଏଠି ବିଶେଷ୍ୟ ପଚାରିଛି, ବିଶେଷ୍ୟ ହେଉଛି ଅପହରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ବାଛ? ଅବଶୋଷ, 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 ଅବଶୋଷ। କ'ଣ ହେବ ନା ଅ, ତାପରେ ବ, ତାପରେ ଆମର ତାଲବସ୍ୟରେ ଓ, ଓକାର, ତାପରେ ମୂର୍ଦ୍ଧନ୍ୟାଂଶ। ତ ଅପସନ୍ ନମ୍ବର ବି ହେଇଯିବ ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଧ୍ୱନ୍ୟାନୁକାରୀ, ସମ୍ଭାବନା ସୂଚକ, ବିପ୍ସାର୍ଥକ ନା ପଦବିକାରମୂଳକ? ତ ଥରକୁ ଥର ରିପିଟ୍ ହେଇଛି। ରିପିଟ୍ ହେଲା ମାନେ କ'ଣ? ବିପ୍ସାର୍ଥକ ଅବ୍ୟୟ ହେବ। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଖତ ଗଦାରେ ପଦ୍ମ, ଅନ୍ଧର ଲଉଡ଼ି, କାଠିକର ପାଠ, ଦଫାରଫା କରିବା। କ୍ରିୟା କେଉଁଠି ଲାଗିଛି? ଏଇଠି ତ କ୍ରିୟା ନାହିଁ, ଏଇଠି ବି କ୍ରିୟା ନାହିଁ, ଏଇଠି ବି କ୍ରିୟା ନାହିଁ। ତ କ୍ରିୟା ଲାଗିଛି କେଉଁଠି? କରିବା ଗୋଟେ କ୍ରିୟା, ତ ଦଫା ରଫା କରିବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୋର ଯାହାର ମୂଲକ ତାହାର, ଏହା କେଉଁ ପ୍ରକାରର ବାକ୍ୟ? ସରଳ, ମିଶ୍ର, ଯୌଗିକ, ଜଟିଳ। ତ ଯାହାର, ତାହାର, ଯେ, ସେ, ଯେତେବେଳେ, ସେତେବେଳେ, ଏସବୁ କ'ଣ? ଏସବୁ କ'ଣ ଆମର? ଏସବୁ ଲାଗିଛି ମାନେ ଆଖି ବୁଜିକି ମାରିବେ। ଯେ, ସେ ଲାଗିଛି ମାନେ ଆଖି ବୁଜିକି ମାରିବେ। କ'ଣ? ଜଟିଳ ବାକ୍ୟ। ଯେ, ସେ, ଯେତେବେଳେ, ସେତେବେଳେ, ଯାହାର, ତାହାର, ଯଦି, ଯଦିଓ, ଏସବୁ ଲାଗିଛି ମାନେ କ'ଣ ହେବ? ଜଟିଳ ବାକ୍ୟ। ଆଖି ବୁଜିକି ମାରିବେ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସିଲୁ ବାବୁ କାମଟି ସହଜରେ କରିଦେଲା, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କ୍ରିୟାଜ ନା କ୍ରିୟା ବିଶେଷଣ ନା କ୍ରିୟା ବିଶେଷଣର ବିଶେଷଣ ନା କ୍ରିୟା ବିଶେଷଣ ନା ବିଶେଷଣର ବିଶେଷଣ? ତ ଦେଖନ୍ତୁ, କରିଦେଲା ଗୋଟେ କ୍ରିୟା। କେମିତି କଲା? ସହଜରେ କଲା। କ୍ରିୟାଟାକୁ ବିଶେଷିତ କଲା। ତ କ'ଣ ହେବ? ଏଇଟା ହେଉଛି କ୍ରିୟା ବିଶେଷଣ ହେବ। ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କୁତ୍ସିତ ଅଟେ ଆକାର ଏକ ପଦ କଲେ କ'ଣ ହେବ? କୁତ୍ସିତ ଆକାର, କୁତ୍ସିତାକାର, କତ୍ ଆକାର ନା କଦାକାର? କୁତ୍ସିତ ଅଟେ ଆକାର କ'ଣ ହେବ? କଦାକାର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, କଦାକାର। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର, କଦାକାର। ନେକ୍ସଟ ଏକ୍ଜାମରେ ପଚାରିପାରେ, କଦାକାର କେଉଁ ସମାସ ନିର୍ଣ୍ଣୟ କର। ତ ଆରାମସେ ଆପଣ କହିପାରିବେ କଦାକାର କେମିତି ହେଇଛି। କୁତ୍ସିତ ଅଟେ ଆକାର, ଅଟେ ମଝିରେ ଲାଗିଲେ ଆମେ କ'ଣ ହେବ? ଆମର କଦାକାରଟା କ'ଣ ହେବ? କର୍ମଧାରୟ ସମାସ ହେବ। ଏକ୍ଜାମରେ ପଚାରିପାରେ, କଦାକାର କେଉଁ ସମାସ ନିର୍ଣ୍ଣୟ କର। ତ କ'ଣ ହେବ? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଠିକ୍ ବା ଶୁଦ୍ଧ ଶବ୍ଦ ବାଛ? ସୁଷମା, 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 ସୁଷମା। ଶୁଦ୍ଧ ଶବ୍ଦ କେଉଁଟା? ଶୁଦ୍ଧ ଦେଖନ୍ତୁ, ସୁଷମା। ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ସରେ ଦନ୍ତ ସରେ ହର୍ଷଉ, ତାପରେ ମୂର୍ଦ୍ଧନ୍ୟାଂଶ, ମରେ ଆକାର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଠିକ୍? ସମ୍ମାନୀୟ, ସମ୍ମାନୀୟ, ସମାନୀୟ, ସମ୍ମାନନୀୟ। ତ ଶୁଦ୍ଧ ଶବ୍ଦ କେଉଁଟା? ସମ୍ମାନନୀୟ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ସ ମ ତଳେ ମ ଫଳା ଆକାର ନ, ନରେ ଦୀର୍ଘ ୟ।
ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସମ୍ମାନନୀୟ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୌଗୋଳିକ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ ଲେଖ। ଭୋଗଯୁକ୍ତ ଳିକ, ଭୌଯୁକ୍ତ ଗୋଳିକ, ଭୂଗୋଳଯୁକ୍ତ ଇକ ନା ଭୂଗୋଳଯୁକ୍ତ ଇକ? ତ ଭୌଗୋଳିକ କେମିତି ହେବ ନା ଭୂଗୋଳ ଯୁକ୍ତ ଇକ, ଭୂଗୋଳଯୁକ୍ତ ଇକ, ଭୌଗୋଳିକ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଷ୍ଟେ ମଷ୍ଟେ ବଞ୍ଚି ରହିବା ଏହି ଅର୍ଥ ପ୍ରକାଶ କରୁଥିବା ବା ସୂଚାଉଥିବା ରୂଢ଼ିଟିକୁ ଚିହ୍ନାଅ। ଠେକିଏ ପାଣି ପିଇବା, ଢୋକେ ପିଇ ଦଣ୍ଡେ ଜି, ଛାତିକି ପଥର କରିବା, ଡହଳ ବିକଳ ହେବା। କଷ୍ଟେ ମଷ୍ଟେ ବଞ୍ଚିବା ମାନେ ଢୋକେ ପି ଦଣ୍ଡେ ଜି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସନ୍ନିବିଷ୍ଟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସମଯୁକ୍ତ ନିବିଷ୍ଟ, ସନଯୁକ୍ତ ନିବିଷ୍ଟ, ସମଯୁକ୍ତ ଇବିଷ୍ଟ ନା ସନଯୁକ୍ତ ଇବିଷ୍ଟ? ସନ୍ନିବିଷ୍ଟ କେମିତି ହେଉଛି ନା ସମଯୁକ୍ତ ନିବିଷ୍ଟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସମଯୁକ୍ତ ନିବିଷ୍ଟ, ସନ୍ନିବିଷ୍ଟ। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ, ଏହା କି ପ୍ରକାରର ବାକ୍ୟ? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? ଯେ ସେ, ମୁଁ କହିଛି ଯେ, ସେ, ଯେତେବେଳେ, ସେତେବେଳେ, ଯଦି, ଯଦିଓ, ଯାହାର, ତାହାର, ଏସବୁ ଲାଗିଛି ମାନେ ଆଖି ବୁଜିକି ମାରି କ'ଣ ଜଟିଳ ବାକ୍ୟ ମାରିବେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜରାଜୀର୍ଣ୍ଣ କେଉଁ ସମାସ? ତୃତୀୟ ତତ୍ପୁରୁଷ ନା ଦ୍ୱିତୀୟା ନା ପଞ୍ଚମୀ ନା ଷଷ୍ଠୀ? ଜରାରେ ଜୀର୍ଣ୍ଣ, ରେ ଲାଗିଲେ କ'ଣ ହେବ? ତୃତୀୟା ହେଇଯିବ। ରେ ଲାଗିଲେ ମାନେ ତୃତୀୟ ତତ୍ପୁରୁଷ ହେବ। ଏ ହେଉଛି ସଠିକ୍ ଉତ୍ତର। ଜରା ରେ ଜୀର୍ଣ୍ଣ, ରେ ଲାଗିଲେ ଆମେ ତୃତୀୟ କିମ୍ବା ସପ୍ତମୀ ହେବ। ସପ୍ତମୀ ତ ଅପସନ୍ରେ ନାହିଁ, ସପ୍ତମୀ ଅପସନ୍ରେ ନାହିଁ, ତ ଆମେ ତୃତୀୟ ତତ୍ପୁରୁଷ ମାରିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମସ୍ୟା, ସମସ୍ୟା, ସମସ୍ୟା କେଉଁଟା ଆମର ଶୁଦ୍ଧ? ସମସ୍ୟା କେଉଁଟା ଆମର? ସମସ୍ୟା କ'ଣ ହେବ? ସମସ୍ୟ, ସ୍ୟ ନୁହଁ, ସ୍ୟା। ଏଇଠି ଆମର ମୃଦୁ ତାଲବସ୍ୟ ରହିବନି ଷ୍ଟାର୍ଟିଂରେ। ଏଇଟା ସମାସ୍ୟା, ସମାସ୍ୟା, ଏଇଟା ମା ହେବନି, ଏଇଠି ସମସ୍ୟା। ଅପସନ୍ ନମ୍ବର ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମେଘର ପ୍ରତିଶବ୍ଦ କ'ଣ ହେବ? ମରୁତ, ମିଳିନ୍ଦ, ଜିମୁତ, ସରିତ। ତ ମେଘର ପ୍ରତିଶବ୍ଦ କ'ଣ ହେବ? ଜିମୁତ। ଜିମୁତ ହେଉଛି ମେଘର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ନାମ ଧାତୁ କ୍ରିୟା ନାମଧାତୁ ବିଶେଷଣ ପଦରୁ ଗଠିତ? ମାନେ କେଉଁଟା ନାମ ଧାତୁ, ସରି, କେଉଁ ନାମ ଧାତୁଟି ବିଶେଷଣ ପଦରୁ ଗଠିତ ହେଇଛି? ରଙ୍ଗେଇବା, ଝାଳେଇବା, ମୁଣ୍ଡେଇବା ଆଉ ବଙ୍କେଇବା। ତ ଦେଖନ୍ତୁ, ରଙ୍ଗ, ରଙ୍ଗ ଆମର ମୁଣ୍ଡ, ମୁଣ୍ଡରୁ ମୁଣ୍ଡେଇବା, ଝାଳରୁ ଝାଳେଇବା, ରଙ୍ଗରୁ ରଙ୍ଗେଇବା, ଏଗୁଡ଼ାକ ଆମର ବିଶେଷଣ ନୁହଁ। ମୁଣ୍ଡେଇବା, ମୁଣ୍ଡ ଗୋଟେ ବିଶେଷ୍ୟ, ବିଶେଷ୍ୟ ତ ସେ କହୁଛି ବିଶେଷଣ ପଦରୁ କେଉଁଟା ଗଠିତ ହେଇଛି? ତ ବଙ୍କେଇବା, ବଙ୍କା, ବଙ୍କା, ନଈଟି ବଙ୍କା, ନଈଟି ବଙ୍କା। ନଈ ହେଲା କ'ଣ? ବିଶେଷ୍ୟ। ନଈଟା କେମିତି ନା ବଙ୍କା, ତ ଇଏ ହେଲା ବିଶେଷଣ। ତ ବଙ୍କାରୁ କ'ଣ ହେଇଛି? ବଙ୍କା ହେଉଛି ବିଶେଷଣ। ବଙ୍କାରୁ ବିଶେଷ, ବଙ୍କାରୁ କ'ଣ ହେଇଛି? ବଙ୍କେଇବା। ବଙ୍କେଇବା, ବଙ୍କେଇବା ହେଉଛି କ'ଣ? ନାମଧାତୁ କ୍ରିୟା। ନାମଧାତୁ କ୍ରିୟା କେଉଁଠି ସୃଷ୍ଟି ହେଉଛି ନା ବିଶେଷ୍ୟ ଓ ବିଶେଷଣରୁ ନାମଧାତୁ କ୍ରିୟା ସୃଷ୍ଟି ହୁଏ। ତ ବଙ୍କା ହେଉଛି ଗୋଟେ ବିଶେଷଣ ପଦ, ଆଉ ସେଇରୁ ଯେଉଁ ନାମଧାତୁ ହେଇଛି ବଙ୍କେଇବା। ତ ମନେ ରଖିବେ, ଅପସନ୍ ନମ୍ବର ଆମର କ'ଣ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ବଙ୍କେଇବା ହେଉଛି ଆମର କ'ଣ? ବଙ୍କେଇବା ହେଉଛି ଆମର କ'ଣ ନା ଆମର ନାମଧାତୁ କ୍ରିୟା। ତ କ'ଣ ହେବ ଆମର ବଙ୍କେଇବାଟା କ'ଣ ହେଉଛି ନା ବଙ୍କେଇବାଟା ହେଉଛି ଆମର ନାମଧାତୁ କ୍ରିୟା। ବଙ୍କେଇବା ହେଉଛି ନାମଧାତୁ କ୍ରିୟା, ସରି, ବଙ୍କେଇବା ନାମଧାତୁ କ୍ରିୟାଟା ଆମର ବଙ୍କା ବିଶେଷଣ ପଦରୁ ଆସିଛି। ସେ ପଚାରି ବିଶେଷଣ ପଦରୁ ଗଠିତ ନାମଧାତୁ। ତ ବଙ୍କା ହେଉଛି ଗୋଟେ ବିଶେଷଣ ପଦ, ବଙ୍କାରୁ ବଙ୍କେଇବା ହେଇଛି। ତ ଅପସନ୍ ନମ୍ବର ଡି ହେଲା ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆମର ରହିଛି କମ୍ପ୍ୟୁଟର କ୍ଲାସ୍ କରିବା। କମ୍ପ୍ୟୁଟର ମଧ୍ୟ ଆପଣଙ୍କର ଆସିବ, ରିଜନିଂ ବି ଆସିବ, ଆପଣଙ୍କର କମ୍ପ୍ୟୁଟର ଆସିବ, ରିଜନିଂ ଆସିବ, ଜିକେ ଆସିବ, ତା ସହିତ କରେଣ୍ଟ ଆଫେୟାର୍ସ ମଧ୍ୟ ରହିବ। ତ ସେଗୁଡ଼ାକ ମଧ୍ୟ ଆମେ ଡିସ୍କସନ୍ କରିବା। ତା ସହିତ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଯଦି ନେଇକି ଆସିବି, ସେଥିରେ ଆମର previous year JTS, junior teacher ସ୍କିମାଟିକ୍ରେ ଯାହା ବି ଆମର ସିଫ୍ଟର ହେଇଛି, 10ଟା ବା 8ଟା ସିଫ୍ଟ, ଆମର 10ଟା ବା 8ଟି ସିଫ୍ଟ ଯାହା ବି ହେଇଛି, ସବୁ ସିଫ୍ଟର paper 1 and paper 2, ଯେ ଆମର ଯେଉଁ junior teacher paper 1, paper 2ର previous year question ଆମେ ଦେଖିବା, ଡିସ୍କସନ୍ କରିବା। ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି, କେଉଁ କେଉଁ ଟପିକ୍ରେ କେତେ କୋଶ୍ଚିନ୍ ଆସିଛି, ଆପଣମାନେ ଜାଣିପାରିବେ। ଆଉ ଆପଣଙ୍କର ଏକ୍ଜାମ୍ ମେ ବି ରିଭିଜନ୍ ହେଇପାରେ, ମେ ବି ଆପଣଙ୍କର ରିପିଟ୍ ହେଇପାରେ। ଏକ୍ଜାମ୍ରେ ଆମର କୋଶ୍ଚିନ୍ ମେ ବି କିଛି କୋଶ୍ଚିନ୍ ଆସିପାରେ, ତ ଆମେ ସେଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା।
ତ ଆପଣ କମେଣ୍ଟ ବକ୍ସରେ ଜଣାଇବେ, ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା ନା କିଛି ନୂଆ କୋଶ୍ଚିନ୍ ସହିତ ଆମେ ଡିସ୍କସନ୍ କରିବା। କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।